ହାଇ ଫ୍ରେଣ୍ଡସ୍, ମୁଁ ନରସିଂହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିନେବା ଗୋଟେ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ ଫି କେତେ ଅଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ପବ୍ଲିଶ ହୋଇଛି 21/1/2020, 21 ତାରିଖ ଦିନ ନୋଟିଫିକେସନ୍ ପବ୍ଲିଶ ହୋଇଛି। ତ ଫ୍ରେଣ୍ଡସ୍, ନବରଙ୍ଗପୁର ଜିଲ୍ଲା ତରଫରୁ ନିଯୁକ୍ତି ସୁଯୋଗ ରହିଛି OAVS ତରଫରୁ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, କେତୋଟି ପୋଷ୍ଟ ରହିଛି ଭ୍ୟାକେନ୍ସି ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ରହିଛି, ପୋଷ୍ଟ ନେମ୍ ହେଉଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ତ ସ୍ୟାଲେରୀ ମିଳିବ ପର୍ ମନ୍ଥ, ମାସିକ ଦରମା ହେଉଛି 8,880 ଟଙ୍କା। ତ ଫ୍ରେଣ୍ଡସ୍, ଏଥିପାଇଁ ଦୁଇଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଗୋଟାଏ SC women ପାଇଁ ଆଉ ଗୋଟେ UR women ପାଇଁ, ଦୁଇଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି, ଯେଉଁମାନେ UR category ଅଛନ୍ତି। ଆଉ ଯେଉଁମାନେ SC ST ଅଛନ୍ତି, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ସେମାନଙ୍କ ପାଇଁ, SC ST ମାନଙ୍କ ପାଇଁ ରହିଛି 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ତ ସେମାନେ 21ରୁ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ କ୍ୱାଲିଫିକେସନ୍ ରହିଛି bachelor degree and knowledge in computer with Tally। ଦେଖନ୍ତୁ, ଆପଣ ବ୍ୟାଚୁଲାର ଡିଗ୍ରୀ ବା ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟରର ଟାଲିର ନଲେଜ୍ ଥିବା ଦରକାର, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନଙ୍କର ଓଡ଼ିଆ ଏବଂ ଇଂଲିଶରେ ପ୍ରୋଫିସିଏନ୍ସି ଥିବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ରିସିଭ୍ କରିବା ଲାଷ୍ଟ ଡେଟ୍ ରହିଛି 19/2/2020, 19/2/2020, 19 ଫେବୃଆରୀ 2020 ହେଉଛି ଲାଷ୍ଟ ଡେଟ୍। ତ 19 ଫେବୃଆରୀ 2020 ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ଲେଟର୍ ପହଞ୍ଚିବା ଦରକାର। ତାହେଲେ ସେମାନେ ସେଟାକୁ ଗ୍ରହଣ କରିବେ, ନହେଲେ ସେଟାକୁ ରିଜେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆପଣମାନେ ଆପ୍ଲିକେସନ୍ ଫର୍ମକୁ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଯଦି ଇନକମ୍ପ୍ଲିଟ୍ ରହିଛି, ତାହେଲେ ସେଟାକୁ ସେମାନେ ରିଜେକ୍ଟ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ରହିଛି, ଆପଣମାନେ ପୋଷ୍ଟା ଅଫଲାଇନ୍ରେ ଆପଣମାନେ ଇଏ ରହିଛି, ଆପଣମାନେ ଅଫଲାଇନ୍ ରହିଛି, ତ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବେ। ତ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ତାର ପୋଷ୍ଟାଲ ଆଡ୍ରେସ୍ ରହିଛି District Education Officer, Nabarangpur, Post Police Station, Dist Nabarangpur, pincode 764059। ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଆପ୍ଲିକେସନ୍ ଉପରେ ବୋଲ୍ଡ ଲେଟରରେ, ବଡ଼ ଅକ୍ଷରରେ ଟିକେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଲେଖିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ 200 ଟଙ୍କାର IPO କରିବାକୁ ପଡ଼ିବ। ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର IPO କରିବେ। ତ କେଉଁ ଆଡ୍ରେସ୍ ଦେଇଛି, ତ ସେଇ ଆଡ୍ରେସ୍ ଦେଇଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଆଡ୍ରେସ୍ ମଧ୍ୟ ଦେଇଯାଇଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ନବରଙ୍ଗପୁର। ଏଇ ଆଡ୍ରେସ୍ରେ ଆପଣ IPO କରିବେ, 200 ଟଙ୍କାର IPO କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ ଏଇ ଜବ୍ ରିଲେଟେଡ଼୍ ଯାହା ବି ଡକୁମେଣ୍ଟ ରହିଛି, ସମସ୍ତ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟ କରିବେ, ତାର ଜେରକ୍ସ କପି ନେଇକି ଯିବେ। ତା ସହିତ ଆପଣ ଗୋଟେ ଦୁଇଟି ଫଟୋଗ୍ରାଫ ନେଇକି ଯିବେ ଏବଂ ଆପଣମାନେ ଗୋଟେ ଆଇଡେଣ୍ଟି ପ୍ରୁଫ୍ ନେଇକି ଯିବେ। ତ ଫ୍ରେଣ୍ଡସ୍, କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ସେସବୁ ମଧ୍ୟ କହି ରଖୁଛି। ତ ଫ୍ରେଣ୍ଡସ୍, କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ ଦେଖନ୍ତୁ। ଆପଣମାନଙ୍କୁ ଆପଣମାନଙ୍କର 10thର ମାର୍କସିଟ୍ ଏବଂ ତା'ର ସାର୍ଟିଫିକେଟ୍ ଜେରକ୍ସ କପି ନେଇକି ଯିବେ, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ +2 ମାର୍କସିଟ୍ ଏବଂ ତା'ର ସାର୍ଟିଫିକେଟ୍, ତାପରେ ଗ୍ରାଜୁଏସନ୍ର ମାର୍କସିଟ୍, ତା'ର ସାର୍ଟିଫିକେଟ୍, ତାପରେ କମ୍ପ୍ୟୁଟର ନଲେଜ୍, ଆପଣମାନେ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଟାଲିର ତା'ର କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇକି ଯିବେ, ତା'ର ମଧ୍ୟ ଜେରକ୍ସ କପି ନେଇକି ଯିବେ, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଯଦି ଇନ୍ ସର୍ଭିସ୍ ଅଛନ୍ତି, NOC ନେଇକି ଯିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଏବଂ ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ର ଜେରକ୍ସ କପି ନେଇକି ଯିବେ, ସେଥିରେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଯେକୌଣସି ଆଇଡେଣ୍ଟି ପ୍ରୁଫ୍ ନେଇକି ଯିବେ, ଆପଣ ଭୋଟର ID କିମ୍ବା ଆପଣମାନଙ୍କର ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ଯେକୌଣସି ନେଇକି ଯାଇପାରିବେ। ତାପରେ ଅନ୍ୟ ଯଦି କୌଣସି ଏକ୍ସପିରିଏନ୍ସ ଅଛି, କୌଣସି ସାର୍ଟିଫିକେଟ୍ ଅଛି, ସେଇଟା ମଧ୍ୟ ଆପଣ ଦେଇପାରିବେ। ଏସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣ ପୋଷ୍ଟାଲରେ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।